ଶାନ୍ତି ବଜାୟ ରଖନ୍ତୁ। ମୁଁ ବର୍ତ୍ତମାନ ମଞ୍ଚ ଆମନ୍ତ୍ରଣ କରିବାକୁ ଚାହିଁବି କୁସୁମୀ ଗ୍ରାମ ପଞ୍ଚାୟତର ସରପଞ୍ଚ, ଦୟାକରି ମଞ୍ଚାସୀନ ହୁଅନ୍ତୁ। ଜିଲ୍ଲା ପରିଷଦ ଜୋନ୍ 2 ସଦସ୍ୟ ଶ୍ରୀଯୁକ୍ତ ଦିବ୍ୟରାଜ କିଷାନ ମଞ୍ଚାସୀନ ହେବେ। ବ୍ଲକ ପ୍ରଶାସନ ତରଫରୁ ଏବିଡିଓ ମହାଶୟ, ତାଙ୍କୁ ଅନୁରୋଧ କରିବୁ ମଞ୍ଚାସୀନ ହେବେ। ସମିତି ସଭ୍ୟ କୁସୁମୀ ଯଦି ଅଛନ୍ତି, ମୋ ମାଇକ୍ ଶୁଣୁଛନ୍ତି, ତାହେଲେ ମଞ୍ଚାସୀନ ହେବେ। ଅନୁରୋଧ କରିବି, ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିବା। କ୍ରମରେ ମଞ୍ଚାସୀନ ଅତିଥି, ଦର୍ଶକ, ଉପସ୍ଥିତ ସମସ୍ତ ନାଗରିକଙ୍କ ପାଇଁ ସ୍ୱାଗତ ସଙ୍ଗୀତ ପରିବେଷଣ ହେବ। ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ ମୁଁ ଅନୁପ ଭାଇଙ୍କୁ ଅନୁରୋଧ କରିବି, ଯେଉଁମାନେ ସ୍ୱାଗତ ସଙ୍ଗୀତ ଗାଇବେ ତାଙ୍କୁ ମଞ୍ଚ ତଳେ ନେଇ ଆସନ୍ତୁ। ମାଇକର ଟିକେ ବ୍ୟବସ୍ଥା କରିବା। ସୁଧାଲିନା କଙ୍ଗଡ଼ି, ନଳିନୀ ମୁଣ୍ଡା, ଏଲିଜାବେଥ ବାର୍ଲା, ରଜନୀ ଓରାମ, ମୋନାଲିସା ସେଠୀ, ସିମି କିଷାନ, ଲଭଲି କିଷାନ, ଦୈତାରୀ କିଷାନ ଏବଂ ଜ୍ୟୋତ୍ସ୍ନା କିଷାନଙ୍କ କଣ୍ଠରେ ଆମେ ଆଜି ଶୁଣିବା ସ୍ୱାଗତ ସଙ୍ଗୀତ।
ବରସିଲା ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ୟକ ଧାରଣା ନିଶ୍ଚିତ ଭାବରେ ପାଇଥିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜିଲ୍ଲା ପରିଷଦ ସଦସ୍ୟ, ଜୋନ୍ 2ର ସଦସ୍ୟ ଶ୍ରୀଯୁକ୍ତ ଦିବ୍ୟ ରାଜ କିଷାନ ମହାଶୟଙ୍କୁ, ତାଙ୍କର ବକ୍ତବ୍ୟ ରଖିବେ।
ବିକଶିତ ଭାରତ ଆମ ସଂକଳ୍ପ ଏ କାର୍ଯ୍ୟକ୍ରମର ସମଗ୍ର ଭାରତବର୍ଷରେ ଚାଲି ଆସୁଅଛି। ଆମର କୁଚିଣ୍ଡା ବ୍ଲକରେ ପ୍ରଥମ କରି କୁନ୍ତ୍ରାରେ ଆୟୋଜନ କରାଯାଇଥିଲା। ଆଜି ଏ କୁସୁମୀ ଗ୍ରାମ ପଞ୍ଚାୟତର ଦ୍ୱିତୀୟ କାର୍ଯ୍ୟକ୍ରମ। ଏ ସଭାର ସଞ୍ଚାଳକ ଶ୍ରୀମାନ ବିଭୂତି କଲ୍ୟାଣ ପଟେଲ, ଆମ ଗହଣରେ ଉପସ୍ଥିତ ଅଛନ୍ ଗ୍ରାମ ପଞ୍ଚାୟତର ସରପଞ୍ଚ ସଂକୀର୍ତ୍ତନ କିଷାନ, କୁଚିଣ୍ଡାର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନନ୍ଦ ମହୋଦୟ, ଏ ଅଞ୍ଚଳର ସମସ୍ତ ଜନମାନସର ନେତା ଶ୍ରୀଯୁକ୍ତ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ, ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ।
2047 ମଧ୍ୟରେ ଭାରତକୁ ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ସ୍ୱପ୍ନକୁ ସାକାର କରିବୁ। ଗୋଲାମଗିରିର ମାନସିକତାକୁ ଦୃଢ଼ତାର ସହ ପ୍ରତିହତ କରିବୁ। ଦେଶର ସମୃଦ୍ଧ ଐତିହ୍ୟକୁ ନେଇ ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବୁ।
ଏବଂ ଦେଶକୁ ସୁରକ୍ଷା ଦେଉଥିବା ଦେଶ ରକ୍ଷକଙ୍କ ସମ୍ମାନ କରିବୁ। ନାଗରିକ ହେବାର କର୍ତ୍ତବ୍ୟକୁ ନିର୍ବାହ କରିବୁ।
କୃଷି ମିତ୍ରରୁ ସାହାଯ୍ୟ ପାଇବା ଦରକାର କି ହେଲ୍ଥ ଡିପାର୍ଟମେଣ୍ଟରୁ ସାହାଯ୍ୟ ପାଇବାର କଥା, ଉଜ୍ଜଳା ଯୋଜନାରୁ ସାହାଯ୍ୟ ପାଇବାର କଥା, ଜନଧନ ଯୋଜନାରୁ ସାହାଯ୍ୟ ପାଇବାର କଥା। ଆଜି ସିଏ ଅନୁପସ୍ଥିତ ଅଛେ, ନାଇଁ ଆସିପାରି। ପରବର୍ତ୍ତୀ ସମୟରେ ଅଲଗା ପଞ୍ଚାୟତରେ ବି ଏଭଳିଆ କାର୍ଯ୍ୟକ୍ରମ ହବା ଏବଂ ଇ ବାଗିର ଅଧିକାରୀ ମାନେ ବି ସେଠାକେ ଯିବେ। ତ ମୋର ଗୁଟେ ନ ପ୍ରଶ୍ନ ଏ ଯେ ଇ ପଞ୍ଚାୟତର ଲୋକ ଇଟା ଶୁନିକିରି ଘରକେ ଗଲା ପରେ ଆଉ ଦିନେ ଯଦି ଅଲଗା କେନ୍ସି ପଞ୍ଚାୟତରେ କାର୍ଯ୍ୟକ୍ରମଟା ହୁଏ, ହେଲେ ଇମାନେ ସେନେ ରେଜିଷ୍ଟ୍ରେସନ କରିପାରବେ କାଏଁ?
ରେଜିଷ୍ଟ୍ରେସନ ମିନ୍ସ ଏବେ ବି କିନି ଆମକେ ଗୋଟେ ମୌକା ଅଛି। ଆମର ଯାହାକୁ ଆମେ ନୋଡାଲ ଅଫିସର ଇନେ ସରକାରଙ୍କ ତରଫରୁ ଦିଆଯାଇଛି ଆଉ ଦାୟିତ୍ୱ ନେଇକରି ଆଜି ABDO ଅଛନ୍। ଆମେ ଇନୁ ଗଲା ପରେ ବି କିନି ଆମେ ଅନ୍ୟ ପଞ୍ଚାୟତକେ ନେଇକରା ଦେଲେ ବି କିନି ଇ ପଞ୍ଚାୟତର ତାଲିକାରେ କିନି ସେଟା ସାମିଲ ହେଇପାରବା।
ବହୁତ ବହୁତ ଧନ୍ୟବାଦ।
ସାମିଲ ହେଇପାରବା।
ତ ସବେ ଆମେ ବୁଝିପାରିଲା, ଯୋଜନା ବହୁତ ସୁଦୂର ପ୍ରସାରୀ ଥିଲା, କିନ୍ତୁ ଜଲ୍ଦବାଜିରେ ଆମେ ବହୁତ କମ ଲୋକ ଉପସ୍ଥିତ ହେଲା। କିଏ ଲୋକ ଧାନ ଦାଇ ଯାଇଛେ, କିଏ ସୋମବାର ହାଟ କରି ଯାଇଛେ, ତ ଏଠାନେ ଉପସ୍ଥିତ ନାଇଁ ନ। ଯିଏ ବି ମିସ୍ ହେଇଛେ, ଆମେ ଯଦି ଘରକେ ଯାଉଛୁ, ଗାଁକେ ଯାଉଛୁ, ଏଇ ଭଳିଆ ଲୋକ ଆମେ ଭେଟଲା, ତାର ନାଇଁ ହେଇପାରି, ବାରମ୍ବାର କହୁଛେ ଯେ ମୋର ଘରଟେ ନାଇଁ ହେଇ କି ଅଲଗା କେନ୍ସି ସୁବିଧାରେ ମୋର ରାସନ କାର୍ଡଟେ ନାଇଁ ହେଇ କି ଭତ୍ତାଟେ ନାଇଁ ହେଇ କି କାଣା ବେଲେ ଆମେ ଅଲଗା ପଞ୍ଚାୟତରେ ବି ଯାଇକିରି ଏଇଭଳିଆ କାର୍ଯ୍ୟକ୍ରମରେ ରେଜିଷ୍ଟ୍ରେସନ କରିପାରବାର ସାଙ୍ଗେ ସାଙ୍ଗେ ଆମର ପାଖରେ ABDO ଆଜ୍ଞା ବି ଉପସ୍ଥିତ ଅଛନ୍ ବ୍ଲକ ପ୍ରଶାସନ ତରଫରୁ।
ବର୍ତ୍ତମାନ ତ ଆମର ଆମ ସଂକଳ୍ପ ବିକଶିତ ଭାରତ, ଏଥିରେ ଆମର ଅଛି PM କିଷାନ, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ। ତ PM କିଷାନ ବାବଦରେ ମୁଇଁ ଦୁଇ ପଦ ଆପଣଙ୍କୁ କହୁଛେ। ଆପଣମାନେ ଯାହା ଫସଲ କରୁଛନ୍, ଯାହା କ୍ଷୟକ୍ଷତି ହଉଛେ, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହଉଛେ, ସେଥିର୍ଲାଗି ଆପଣମାନେ ଇନ୍ସୁରାନ୍ସ କରୁନ୍। ଇନ୍ସୁରାନ୍ସ କଲେ ଆପଣଙ୍କର ଯାହା କ୍ଷତି ହେଇଥିବା ସେଟା ସରକାର ଭରଣ ପୋଷଣ କରିବେ ଏବଂ ସେଇ ଅନୁସାରେ ଆପଣଙ୍କର ଅନୁଦାନ ମିଳିବା, ଆପଣଙ୍କ କ୍ଷତିଟା ପୂରଣ ହେବ। ଏଇଟା ହଉଛି ପ୍ରଥମ ଫସଲ ବୀମା PM କିଷାନର ଯୋଜନା। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ଆପଣମାନେ ସବୁ ବର୍ଷ ଚାଷ କରୁଛନ୍, ମାଟି ମାର କେତେ ଅବସ୍ଥା କାଣା ହେଲାନ ତାର ବାବଦରେ ଆପଣ ଜାଣିଲେ ସିନା ଚାଷଟା ଆଗକେ ନେବେ। ଯେ ଗୋଟେ ଚାଷୀ ସେ ମାଟି ପରୀକ୍ଷା କଲା, ଦେଖିଲା ଯେ ତାର ମାଟି ଖରାପ ଅଛେ, ଅମ୍ଳତ୍ୱ ଅଛେ, ସେ ଅମ୍ଳକେ ଉପଚାର କରବାର କେ ପଡଲା। ତ ଯେନ୍ ହିସାବରେ ସେ ଆଗେ ଯେତିକି ପଇସା ଖର୍ଚ୍ଚା କରିକିରି ଚାଷ କରୁଥିଲା, ଯେତିକି କମ ଯେତିକି ପାଉଥିଲା, ମାଟି ପରୀକ୍ଷା କରିକିରି ସେତିକି ସାର ଦେଇକିରି ସେ ଡେଢା ପାଇଲା। ତ ଇ ମାଟି ପରୀକ୍ଷାଟା ବି ଆପଣମାନଙ୍କ ଲାଗି ନିହାତି ଜରୁରୀ ଏ। ଆଉ ମାଟି ପରୀକ୍ଷା କରିକିରି ଯେନ୍ ଚାଷୀ ଚାଷ କରୁଛେ, ସେ ନିଶ୍ଚିତ ଭାବେ ଅଧିକା ପାଇବା। ଆଉ PM କିଷାନ ବାବଦରେ ଆପଣମାନେ ଯେନ୍ମାନେ ଯୋଗ୍ୟ ଅଛନ୍, ଯେନ୍ମାନେ ଛାଡ଼ି ହେଇଯାଇଛନ୍, ସେମାନେ ଦୟା କରିକିରି ବର୍ତ୍ତମାନ ଅନଲାଇନ ଚାଲିଛେ, ଆପଣଙ୍କର ଆଧାର, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ପଟ୍ଟା ଇଟା ଧରିକିରି ଆପଣ ଜନସେବା କେନ୍ଦ୍ରକେ ଯାଉନ୍ ଏବଂ ଅନଲାଇନ କରୁନ୍। ଅନଲାଇନ କରି ସାରିଲା ପରେ ସେଟା ଆମର ଠାନକେ ଆଇସି, ସେଟା ଆମେ ଭେରିଫିକେସନ କରିକିରି ଆମେ ସରକାର ଠାନକେ ପଠେଇ ଦେସୁ। ତ ଯେନ୍ ଚାଷୀ ଭାଇମାନେ ଏଥିରେ ବଞ୍ଚିତ ଅଛନ୍, ଦୟାକରି ସେମାନଙ୍କର ଆଧାର ପାସବୁକ୍ ସହିତ ସଂଯୋଗ କରୁନ୍, ସେମାନେ ଗୋସୁଗମରେ ସାମିଲ ହଉନ୍, ତାଙ୍କର ମୋବାଇଲ ନମ୍ବର ଆଧାର ସହିତ ରେଜିଷ୍ଟ୍ରେସନ ହଉ ଇ ସବୁ କମ୍ପ୍ଲିଟ ହେଲା ପରେ ସେ ନିଶ୍ଚୟ ଯୋଗ୍ୟ ହେଇକିରି ସେ ଆପ୍ଲାଏ କଲେ ନିଶ୍ଚୟ ତାକେ ମିଲବା।
ବା ସେମାନେ କେନ୍ସି ଯୋଜନାରେ ସାମିଲ ହେବାର ଲାଗି ଚାହୁଁଛନ୍ ବୋଲେ ବ୍ୟାପକ ପ୍ରଚାର ପ୍ରସାର କରି ସେଠାନେ ପହଞ୍ଚିବାର ଲାଗି ଅନୁରୋଧ। ମଞ୍ଚାସୀନ ସବୁ ଅତିଥିମାନଙ୍କୁ ଗୁରୁତ୍ୱଟେ ଧନ୍ୟବାଦ ଏବଂ ଇନେ ଉପସ୍ଥିତ ରହିକିରି ଯେନ୍ମାନେ ନିଜର ବକ୍ତବ୍ୟ ଉପସ୍ଥାପନ କରିଛନ୍, ନିଜର ଜୁବାନୀ ତାଙ୍କର କାହାଣୀ କହିଛନ୍, ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ। ସବୁନୁ ବେଶୀ ଧନ୍ୟବାଦ ଦେବି ଯେ ଟେଣ୍ଟ ଦେଇଛନ୍, ବସବାର ବ୍ୟବସ୍ଥା କରିଛନ୍ ଏବଂ ଇଏ ସଭାକେ ସଫଳ କରବାର ଲାଗି ସୁଯୋଗ ପ୍ରଦାନ କରିଛନ୍। ଏବଂ ଧନ୍ୟବାଦର ପାତ୍ର ଇନ ଏବେ ଯାକେ ଉପସ୍ଥିତ ରହିକିରି ଏମବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଅନ୍ୟାନ୍ୟ ସହଯୋଗୀ ସରକାରୀ ଅଧିକାରୀ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକିରି ସଭା ସାଙ୍ଗ କରବାର ଲାଗି ମୁଇଁ ଅନୁରୋଧ କରୁଛେ।
ଧରଣୀ ମାଟି ରେ ଧନ ଧରଣୀ ମାଟି।